ବିଜେଡିରେ ଜଳୁଛି ବିଦ୍ରୋହର ନିଆଁ। ଏଲିନା ମାରିଲେ କ୍ରୀତଦାସ ବାଣ। ନାଁ ନ ନେଇ ବବି ଦାସଙ୍କୁ କଲେ ଟାର୍ଗେଟ। ଶ୍ରୀମୟୀ ବି କବିତା ଲେଖି ସଂତୃପ୍ତଙ୍କୁ କଲେ ଆକ୍ଷେପ। ସୋସିଆଲ ମିଡିଆରେ ଏକ କବିତା ଲେଖି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ସେ ଲେଖିଛନ୍ତି, କାହାର ରହିଛି କେତେ ଜୋର ଶକ୍ତି, ନାନୀ ନା ବସ୍ କଣ୍ଡକ୍ଟର? ବରିଷ୍ଠ ରହିଯିବେ ମୁଣ୍ଡ ଆଉଁସି, ପୁଣି ନିଷ୍ପତ୍ତି ନେବେ ଭଣ୍ଡ ସନ୍ନ୍ୟାସୀ। ଶ୍ରୀମୟୀ ଲେଖିଛନ୍ତି, ଦଳୀୟ ସଂଗଠନ ପାଇଁ କିଛି ଅବଦାନ ଓ ରାଜନୀତିକ ଅଭିଜ୍ଞତା ନଥାଇ ଯେଉଁ ବ୍ୟକ୍ତିଙ୍କୁ କଟକ ଭଳି ପ୍ରତିଷ୍ଠିତ ଲୋକସଭା ଆସନରୁ ଲଢ଼ିବାକୁ ଦିଆଗଲା, ସେ ବୃହତ ଭୋଟ ବ୍ୟବଧାନରେ ହାରିଲେ। ଆଉ ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ନବୀନ ବାବୁଙ୍କ ବସ୍ କଣ୍ଡକ୍ଟର ବି ହେଲେ। ସେହି ଅତୃପ୍ତ ଏବେ ରାଜ୍ୟସଭା ଆଶାୟୀ। ସେ ଲେଖିଛନ୍ତି, ଦେଖାଯାଉ ଶକ୍ତି ନାନୀର ଶକ୍ତି ବେଶୀ ନା ବସ୍ କଣ୍ଡକ୍ଟର ନିଜ ପାଇଁ ବ୍ରେଥ୍ ସିକ୍ୟୋର କରିବାରେ ସଫଳ ହେଉଛନ୍ତି। ଏବେ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନୂଆପଡ଼ା ଉପନିର୍ବାଚନରେ ବିଜେଡି ଶୋଚନୀୟ ପରାଜୟ ପରେ ଏହାର ସମୀକ୍ଷା ତ ଦୂରର କଥା, ବରଂ ଓଲଟା ଶାସକ ବିଜେପି ଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦୋଷାରୋପ କରିଚାଲିଛି ଦଳ। ହେଲେ ଅସନ୍ତୋଷ ଜାହିର କରି ଏକ ପ୍ରକାର ବିଦ୍ରୋହ କରିଥିବା ନିଜ ଦଳର ଏହି ନେତ୍ରୀମାନଙ୍କୁ ଜବାବ ଦେବା ପାଇଁ ବିଜେଡିର ଜଣେ ହେଲେ ଛାମୁଆ ନେତାଙ୍କର ଦେଖା ଦର୍ଶନ ମିଳୁନାହିଁ। ନୂଆପଡ଼ା ପରାଜୟ ପରେ ବିଜେଡିରେ ଜଳୁଛି ବିଦ୍ରୋହର ନିଆଁ। ପୁଣି ସୋସିଆଲ ମିଡିଆରେ ବାଣ ମାରୁଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। କାହାର ନାଁ ନ ନେଇ ପରୋକ୍ଷରେ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ଏଲିନା। ନିଜ ସୋସିଆଲ ମିଡିଆ ପୋଷ୍ଟରେ କ୍ରୀତଦାସ ବୋଲି କହି ଆକ୍ଷେପ କରିଛନ୍ତି। ଆଉ କୋମନା ବ୍ଲକରେ କିଏ ଥିଲା ବୋଲି ପ୍ରଶ୍ନ ବି କରିଛନ୍ତି। ଲକ୍ଷ୍ମୀ ବସ୍ କଥା ଲେଖି ବବିଙ୍କୁ କଟାକ୍ଷ କରିଛନ୍ତି ଏଲିନା। ସେ ଲେଖିଛନ୍ତି କି ଲକ୍ଷ୍ମୀ ବସ୍ରେ ବସି ଜଣେ ମହିଳା ନୂଆପଡ଼ା ବାହାରିଲେ। ନୂଆପଡ଼ା ବ୍ଲକ ନୂଆପଡ଼ା ଏନ୍ଏସି ଦେଖି ଖରିଆର ରୋଡ ଖରିଆର ଏନ୍ଏସି ଦେଇକି 2 ନମ୍ବର ସିଟ୍ରେ ବସି ଯାଉଥିଲେ। ଯେମିତି କୋମନା ଭିତରକୁ ପଶିଲେ, ସେମିତି ସେ 3 ନମ୍ବର ସିଟ୍କୁ ଯାଇକି ବସିବାକୁ ବାଧ୍ୟ ହେଲେ। ଏଭଳି ଢଙ୍ଗରେ ଆକ୍ଷେପ କରିବା ସହ ଏଲିନା ଆହୁରି ପ୍ରଶ୍ନ କରିଛନ୍ତି ଯେ କୋମନା ଦାୟିତ୍ୱରେ କିଏ ଥିଲେ? କ୍ରୀତଦାସ ଆଉ ତାଙ୍କର କୋଟରୀ ଗ୍ରୁପ ନୁହେଁ ତ? ଅଣ ଓଡ଼ିଆ ଦାୟିତ୍ୱରେ ଯଦି ଦଳ ହାରିଥିଲେ ବୋଲି କୁହାଯାଉଥିଲା, କ୍ରୀତଦାସ ଦାୟିତ୍ୱରେ ଦଳ ଅମାନ ଧରାଇଲା। ତେବେ ଏହା ପ୍ରଥମ ଥର ନୁହେଁ ଯେତେବେଳେ ବବି ଦାସଙ୍କୁ ଇଙ୍ଗିତ କରିଛନ୍ତି ଏଲିନା। ଏହା ପୂର୍ବରୁ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଜଣାପଡ଼ିବା ପରେ ଏଲିନା ନିଜ ଦଳକୁ ବାଣ ମାରୁଥିଲେ। ଗତ ଶୁକ୍ରବାର ସେ ସୋସିଆଲ ମିଡିଆରେ ଲେଖି ସବୁରି ମୂଳରେ କ୍ରୀତଦାସ ବୋଲି କହିବା ସହ କୋଟାରୀ ଭିତରୁ ମହାପ୍ରଭୁ ଦଳକୁ ଉଦ୍ଧାର କରନ୍ତୁ ବୋଲି କହିଥିଲେ। ତେବେ ଖାଲି ଏଲିନା ଦାସ ନୁହନ୍ତି, ଦଳରୁ ନିଲମ୍ବିତ ଶ୍ରୀମୟୀ ମିଶ୍ର ବି ସୁଯୋଗ ଦେଖି ବିଜେଡିକୁ ପୁଣି ବାଣ ମାରି ଘାଇଲା କରିଛନ୍ତି। ପୂର୍ବ ଭଳି ସେ ଭିକେ ପାଣ୍ଡିଆନ ଓ ସୁଜାତାଙ୍କୁ ଟାର୍ଗେଟ କରିଛନ୍ତି, କିନ୍ତୁ ଏଥର ସଂତୃପ୍ତ ମିଶ୍ର ବି ଆସିଛନ୍ତି ଟାର୍ଗେଟକୁ। ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।